ପୁତିନଙ୍କ ଘର ଉପରେ ୟୁକ୍ରେନ୍ର ଆକ୍ରମଣ। ଶାନ୍ତି ଆଲୋଚନା ଭିତରେ ୟୁକ୍ରେନ୍ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି। ଏନେଇ ମସ୍କୋରେ ଅଭିଯୋଗ ମଧ୍ୟ ଆସିଛି। ମସ୍କୋରେ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କର ଏନେଇ ବୟାନ ମଧ୍ୟ ସାମ୍ନାକୁ ଆସିଲାଣି। ଗୋଟିଏ ପଟେ ଆମେରିକା ଶାନ୍ତି ଆଲୋଚନା ମାଧ୍ୟମରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ପାଖାପାଖି 4 ବର୍ଷ ଧରି ଲାଗି ରହିଛି, ସେ ଯୁଦ୍ଧ ସ୍ଥିତିରେ କେମିତି ଅବସାନ ଘଟାଯାଇପାରିବ, ଯୁଦ୍ଧକୁ କେମିତି ସମାପ୍ତ କରାଯାଇପାରିବ, ସେ ଚେଷ୍ଟା କରୁଥିବା ବେଳେ ଏପଟେ କ୍ରେମଲିନ୍ ପକ୍ଷରୁ ବା ୟୁକ୍ରେନ୍ ପକ୍ଷରୁ ମସ୍କୋରେ ବଡ଼ ଧରଣର ଆକ୍ରମଣ କରାଯାଇଥିବା, ଏକ ଲଙ୍ଗ ରେଞ୍ଜ ଡ୍ରୋନ୍ ମାଧ୍ୟମରେ ପୁତିନଙ୍କର ରେସିଡେନ୍ସ ଉପରେ ଆକ୍ରମଣ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଯାହା ଖବର ରହୁଛି, ପୁତିନଙ୍କର ରେସିଡେନ୍ସ ଉପରେ ୟୁକ୍ରେନ୍ର ଆକ୍ରମଣ। ଶାନ୍ତି ଆଲୋଚନା ଭିତରେ ୟୁକ୍ରେନ୍ ପକ୍ଷରୁ ଏକ ଲଙ୍ଗ ରେଞ୍ଜ ଡ୍ରୋନ୍ ମାଧ୍ୟମରେ ୟୁକ୍ରେନ୍ରେ ଏହି ଡ୍ରୋନ୍ଟିକୁ ପଠାଯାଇ ପୁତିନଙ୍କର ରେସିଡେନ୍ସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିଲା। ଆଉ ଏନେଇ ମସ୍କୋ ଅଭିଯୋଗ ମଧ୍ୟ କରିଛି ଯେ ରୁଷିଆ ବୈଦେଶିକ ମନ୍ତ୍ରୀ ଏନେଇ ଏକ ବଡ଼ ବୟାନ ମଧ୍ୟ ରଖିଛନ୍ତି। ଗୋଟିଏ ପଟେ ଆମେରିକା ଏବଂ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ମଧ୍ୟରେ କେଉଁଭଳି ଭାବରେ ଶାନ୍ତି ଆଲୋଚନା ମାଧ୍ୟମରେ ଯୁଦ୍ଧ ଶେଷ କରିବା ପାଇଁ ଗୋଟିଏ ପ୍ରସ୍ତାବ ପାରିତ ହେବ ଏବଂ ଆଗକୁ ଯୁଦ୍ଧ କେମିତି ଶେଷ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଉଛି। ଭିନ୍ନ ଭିନ୍ନ ସର୍ତ୍ତ ମଧ୍ୟ ରଖୁଛନ୍ତି ଦୁଇ ନେତା। କିନ୍ତୁ ବର୍ତ୍ତମାନ ରୁଷିଆ